ଆରି ଭିତରେ 3 ଦିନ ଶୋକ ପାଳନ ପାଇଁ ମଧ୍ୟ କୁହାଯାଇଛି ଏବଂ ମନ୍ତ୍ରୀ ନବ ଦାସଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଝାରସୁଗୁଡ଼ାରେ ସମ୍ପନ୍ନ ହେବ। ଏଥିପାଇଁ ସରକାରୀ ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନବ ଦାସଙ୍କୁ ସମ୍ମାନ ଜଣାଇ ରାଜ୍ୟ ସରକାର 3 ଦିନ ଶୋକ ପାଳନ କରିବେ। ଆଜିଠାରୁ 31 ତାରିଖ ଯାଏଁ ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଝାରସୁଗୁଡ଼ାରେ ଆଜି ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ନବ ଦାସଙ୍କର ଅନ୍ତିମ ଦର୍ଶନ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ତିମ ଦର୍ଶନ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ନବ ଦାସଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଅଭିମୁଖେ ବାହାରି ସାରିଛି ନବ ଦାସଙ୍କର ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କ ପାର୍ଥିବ ଶରୀରକୁ ଝାରସୁଗୁଡ଼ାକୁ ନିଆଯାଉଛି। ଝାରସୁଗୁଡ଼ାରେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଏହାରି ଭିତରେ ଏହି ଘଟଣା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପୁରା ସବୁଠି ଆଜି ଶୋକାକୁଳ ପରିବେଶ। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ ସମସ୍ତଙ୍କ ଭିତରେ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଅନ୍ତିମ ଦର୍ଶନ କଲାବେଳେ ସେ ନୀରବତା ହିଁ ବାରି ହୋଇ ପଡ଼ୁଥିଲା। ଝାରସୁଗୁଡ଼ାରେ ମଧ୍ୟ ଅନ୍ତିମ ଦର୍ଶନ କରିବେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି ନବ ଦାସଙ୍କର ସମର୍ଥକ। ଝାରସୁଗୁଡ଼ାବାସୀ ନିଜର ପ୍ରିୟର ବିଧାୟକଙ୍କୁ ହରାଇ ସେଠି ମଧ୍ୟ ଶୋକାକୁଳ ପରିବେଶ ରହିଛି ଏବଂ ଅନ୍ତିମ ଦର୍ଶନ କରିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ତିମ ଦର୍ଶନ କରିବା ପରେ ଆଜି ଅପରାହ୍ନରେ ମନ୍ତ୍ରୀ ନବ ଦାସଙ୍କର ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଆଜି ସକାଳୁ ନବ ଦାସଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଅନେକ ବ୍ୟକ୍ତିବିଶେଷ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି, ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ସରକାରୀ ବାସଭବନରୁ ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ନିଆଯାଇଥିଲା ପାର୍ଥିବ ଶରୀର। ସେଠାରେ ବିଜେଡ଼ିର ନେତା ଏବଂ କର୍ମୀମାନେ ମନ୍ତ୍ରୀ ନବ ଦାସଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସେଠାରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇଥିଲା ପାର୍ଥିବ ଶରୀର ଏବଂ ସେଠାରୁ ସିଧାସଳଖ ଝାରସୁଗୁଡ଼ାକୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କ ମର ଶରୀରକୁ ନିଆଯାଉଛି। ଝାରସୁଗୁଡ଼ାରେ ପହଞ୍ଚିବା ପରେ ପ୍ରଥମେ ତାଙ୍କର ଝାରସୁଗୁଡ଼ା ସ୍ଥିତ ବାସଭବନକୁ ନିଆଯିବ ପାର୍ଥିବ ଶରୀର ଏବଂ ଏହାପରେ ଝାରସୁଗୁଡ଼ାବାସୀ, ନବ ଦାସଙ୍କର ସମର୍ଥକ ତାଙ୍କୁ ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଅପରାହ୍ନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଏହାରି ଭିତରେ ପୁରା ରାଜ୍ୟ ସ୍ତବ୍ଧ। ଗତକାଲି ବ୍ରଜରାଜନଗରରେ ଫୁଟିଥିଲା ଗୁଳି, କିନ୍ତୁ ଥରି ଉଠିଥିଲା ପୁରା ଓଡ଼ିଶା। ଏହାର ଶବ୍ଦ ପୁରା ଓଡ଼ିଶା ଶୁଣିଥିଲା ଏବଂ ଗାନ୍ଧୀ ଛକ ନିକଟରେ ଯେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡ଼ିର ଅନେକ କର୍ମୀ ସେଠି ଉପସ୍ଥିତ ରହିଥିଲେ, ପୋଲିସ, ପ୍ରଶାସନିକ ଅଧିକାରୀ ସେଠି ଉପସ୍ଥିତ ଥିଲେ ଏବଂ ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ଫୁଲମାଳ ଦେଇ ମଧ୍ୟ ବିଜେଡ଼ିର କର୍ମୀମାନେ ସ୍ୱାଗତ କରିଥିଲେ। କିନ୍ତୁ ଠିକ୍ ଏହି ସମୟରେ ହିଁ ଶୁଭିଥିଲା ଗୋଟେ ଗୁଳିର ଶବ୍ଦ। ହଠାତ୍ ପ୍ରଥମେ କେହି କିଛି ବୁଝିପାରିନଥିଲେ, କିନ୍ତୁ ନବ ଦାସ ନିଜ ଛାତିରେ ହାତ ଦେଇ ଟିକେ ପଛକୁ ଝୁଙ୍କି ପଡ଼ିଥିଲେ। ଏତେ ଶୀଘ୍ର ଏ ଘଟଣା ଘଟିଯାଇଥିଲା ଯେ କେହି କିଛି ବି ଜାଣିପାରିଲେନି ଯେ କ'ଣ ହୋଇଥିଲା। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କ ଉପରେ ଗୁଳିମାଡ଼ ହୋଇଛି ବୋଲି ସମସ୍ତେ ଜାଣିଲେ, ସେତେବେଳକୁ ନବ ଦାସ କିନ୍ତୁ ଚେତା ହରାଇ ସାରିଥିଲେ। ତାଙ୍କ ଛାତିରେ ଗୁଳି ପଶି ପଛପଟେ ବାହାରି ସାରିଥିଲା ଏବଂ ତୁରନ୍ତ ତାଙ୍କୁ ଗାଡ଼ିରେ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରି ଅଣାଗଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ଯାଏଁ ସ୍ୱତନ୍ତ୍ର କରିଡର ଯୋଗେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ହସ୍ପିଟାଲରେ ପୂର୍ବରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରି ରଖାଯାଇଥିଲା। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସା କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ପୁରା ନଜର ରଖିଥିଲେ। ସମସ୍ତେ ଆଶା ରଖୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୁସ୍ଥ ହୋଇଯିବେ। ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ ସମସ୍ତେ କାମନା କରିଥିଲେ। କିନ୍ତୁ ସନ୍ଧ୍ୟା ପାଖାପାଖି 7:30 ବେଳେ ଯେଉଁ ଖବର ହସ୍ପିଟାଲ ପରିସରରୁ ସାମ୍ନାକୁ ଆସିଲା, ତା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା, ମର୍ମାହତ କରିଥିଲା।
ନୀରବି ଯାଇଛନ୍ତି ନବ ଦାସ। ଆଜି ସବୁଠି ଶୋକାକୁଳ ପରିବେଶ, ସ୍ତବ୍ଧ ହୋଇଛି ପୁରା ଓଡ଼ିଶା। ହସ ଖୁସିରେ ଘରୁ ବାହାରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେ ଆଉ ଘରକୁ କେବେ ଫେରିବେନି, ତା ହୁଏତ ପରିବାର ଲୋକେ କେବେ ବି ସୁଦ୍ଧା ସ୍ୱପ୍ନରେ ଭାବିନଥିଲେ। ଓଡ଼ିଶା ରାଜନୀତି ଇତିହାସରେ ଇଏ ଥିଲା ଗୋଟେ କଳା ଦିନ, କାରଣ ଓଡ଼ିଶା ରାଜନୀତି ଇତିହାସରେ କେବେ ବି ଘଟିନଥିଲା ଏପରି ଘଟଣା ଏବଂ ଏମିତି ଗୋଟେ ଘଟଣା ଘଟିବ ହୁଏତ କେହି କେବେ କଳ୍ପନା ମଧ୍ୟ କରିନଥିଲେ।